ମାଝି ଯେବେ ପ୍ରେମିକ ସାଜି ମଝି ନଈରେ ପ୍ରେମର ମୂର୍ଚ୍ଛନା ଗାଏ, ସେ ପୂରୁବା ପବନ ବି ଥମିଯାଏ, ଅଜଣାତରେ ଶେଷ ଶ୍ରାବଣ ସରିଯାଏ। ହେଲେ ସେ ଅଭୁଲା ସ୍ମୃତି ବେଳେବେଳେ ଅତୀତ ହୋଇଯାଏ। ଏମିତି ଏକ ରାତି ପାହିଗଲା, ଯାହା ଆଉ କେବେ ଫେରିବନି। ସିନ୍ଦୁର ବିନ୍ଦୁ ସେମିତି ଚାହିଁ ରହିଛି, ବତୀ ଘର ବି ଅପେକ୍ଷା କରିଛି, ସୂର୍ଯ୍ୟମୁଖୀ ନା ଶୁଖିଛି, ଚିହ୍ନା ଅଚିହ୍ନା ରାଇଜେ ତାଙ୍କୁ କିଏ କେବେ ନା ଭୁଲିଛି। ଋତୁ ସିନା ବଦଳି ଯାଇଛି, ହେଲେ ଇନ୍ଦ୍ରଧନୁର ସେ ସପ୍ତରଙ୍ଗ ସାଜି କେବେ ବଦଳି ନାହାନ୍ତି। କେବେ ଅଶାନ୍ତ ଗ୍ରହର ଅସ୍ତରାଗ ସାଜି ସେ ଗାଇଛନ୍ତି ରକ୍ତ ଗୋଲାପ, କେବେ ସୁନା ସଂସାରର ପୁନର୍ମିଳନ କରି ସେ ଗାଇଛନ୍ତି ହୀରା ମୋତି ମାଣିକ, ଆଉ କେବେ ତୁଣ୍ଡ ବାଇଦକୁ ସମର୍ପଣ କରି ସେ ସାଜିଛନ୍ତି ଯାଯାବର। କେବେ ମଲ୍ଲା ଜହ୍ନରେ ଗୀତ ଗାଆନ୍ତି, କେବେ ଅରୁନ୍ଧତୀ ସାଜି ସାଧନା କରନ୍ତି, କେବେ କେବେ ଚିଲିକା ତୀରେ ଚାତକ ସାଜି ସେ ଶେଷ ଶ୍ରାବଣକୁ ଅପେକ୍ଷା କରନ୍ତି। ଶେଷରେ ଶେଷ ନିଦ୍ରାରେ ରେ ଆତ୍ମନ ପ୍ରାଣର ପ୍ରଣବ ନୀରବି ଗଲେ ସବୁଦିନ ପାଇଁ। ଚାଲିଯିବା ଲୋକଟା ଯେବେ ଏତେ ସ୍ମୃତି, ଏତେ ପାଉଣା ଛାଡ଼ିଯାଏ ଯେ ତାକୁ ଭୁଲିବା ଅସମ୍ଭବ ହୋଇଯାଏ। ଚଳଚ୍ଚିତ୍ର ମାରେ ପ୍ରଥମ ଥର ପାଇଁ ଗୀତ ଗାଇବାର ସୁଯୋଗ ମିଳେ। ଶ୍ରୀ ଲୋକନାଥ, ସୂର୍ଯ୍ୟମୁଖୀ, ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ, ଚିହ୍ନା ଅଚିହ୍ନା, ବତୀଘର, ଏମିତି କେତେ ଫିଲ୍ମ, କେତେ ଚଳଚ୍ଚିତ୍ର ତାଙ୍କୁ ଲୋକପ୍ରିୟତାର ଶିଖରରେ ପହଞ୍ଚାଇ ପାରିଥିଲା। ଚଳଚ୍ଚିତ୍ର ଜୀବନରେ ସେ ବହୁ ଜାତୀୟ ସ୍ତରର କଳାକାରମାନଙ୍କ ସହ କାମ କରିବାର ସୁଯୋଗ ପାଇଛନ୍ତି। ସେମାନଙ୍କ ମଧ୍ୟରେ ଭୂପିନ୍ଦର ସିଂ, ନିର୍ମଳା ମିଶ୍ର, ଉଷା ମଙ୍ଗେଶକର, ବାଣୀ ଜୟରାମ, ଏସ୍ ଜାନକୀ ପ୍ରମୁଖ ରହିଛନ୍ତି। ପ୍ରାୟ 200 ଓଡ଼ିଆ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଛନ୍ତି। ହେଲେ ଆଜି ନୀରବି ଯାଇଛନ୍ତି, ଆଉ ଫେରିବେନି। ଅଫେରା ରାଇଜେ ପ୍ରାଣର ପ୍ରଣବ। ଜାନୁଆରୀ 20, 1938 ମସିହାରେ ଜନ୍ମ ନେଇଥିଲେ ଓଡ଼ିଆ ସଙ୍ଗୀତର ଏହି ଧ୍ରୁବତାରା। କେବଳ ଆଗରେ ଆଉ ପଛରେ ଯୋଡ଼ି ହେଇଗଲା ସଙ୍ଗୀତକାର, ଗାୟକ। ସେ କେବଳ ଆଉ କେବଳ ପ୍ରଣବ ପଟ୍ଟନାୟକ। ପିତା ଲାଲମୋହନ ପଟ୍ଟନାୟକଙ୍କ ଠାରୁ ପ୍ରେରଣା ପାଇ ବାଲ୍ୟକାଳରୁ ହିଁ ସଙ୍ଗୀତ ପ୍ରତି ଆକୃଷ୍ଟ ହୋଇଥିଲେ। ଗୁରୁ କୁନାଲ ଆଦିନାରାୟଣ ରାଓଙ୍କ ଠାରୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ। ବାପା ଲାଲମୋହନ ପଟ୍ଟନାୟକ ଜଣେ ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ, ରାଜନେତା, ଯିଏକି ସ୍ୱାଧୀନତା ପୂର୍ବର ଓଡ଼ିଶା ବିଧାନସଭାର ଜଣେ ବାଚସ୍ପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଭଉଣୀ ସୁଧାଂଶୁ ମାଳିନୀ ରାୟ ମଧ୍ୟ ରାଜନୀତିରେ ସକ୍ରିୟ ଥିଲେ, ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ ଯଦି ଅଣଚଳଚ୍ଚିତ୍ର ଗୁଡ଼ିକ କୁହାଯିବ ଆପଣଙ୍କ ଆଗରେ, ତେବେ ସେ ମଧ୍ୟ ସଙ୍ଗୀତର ଗୋଟିଏ ଲମ୍ବା ଲିଷ୍ଟ। ତାଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି ଏସବୁରେ। ବେତାର, ଦୂରଦର୍ଶନ, ଆଲବମ୍, ଏମିତି ଅନେକ ମିଡ଼ିୟମରେ ଭଜନ ଆଉ ଆଧୁନିକ ସଙ୍ଗୀତ ଓଡ଼ିଆ ଶ୍ରୋତାମାନଙ୍କୁ ଭେଟି ଦେଇଛନ୍ତି, ଅନେକଙ୍କୁ ହଜାଇଛନ୍ତି। 1992 ମସିହାରେ ତାଙ୍କର ପ୍ରଥମ ଗଜଲ ଆଲବମ୍ ସବ୍ ଏ ଗଜଲ ମୁକ୍ତିଲାଭ କରିଥିଲା। ଏହି ଆଲବମ୍ରେ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଶ୍ରୀମତୀ ଦେବକୀ ପଣ୍ଡିତ ପ୍ରଣବ ପଟ୍ଟନାୟକଙ୍କ ସହିତ କଣ୍ଠଦାନ କରିଥିଲେ। ଦେଶ ବିଦେଶରେ ବହୁ ସ୍ଥାନରେ ସଙ୍ଗୀତ ପରିବେଷଣ କରି ପ୍ରଣବ ପଟ୍ଟନାୟକ ପାଲଟିଛନ୍ତି ଜଣେ ସମୃଦ୍ଧ ଓଡ଼ିଆ, ଜଣେ ସମୃଦ୍ଧ କଣ୍ଠଶିଳ୍ପୀ। ଓଡ଼ିଶା ଆକାଶର ମୁକ୍ତା ଥିଲେ ସେ। ଏ ଜାତିର କଳାକାର, ଏ ଜାତିର ପରିଚୟ କହିଲେ ସେ ଭୁଲ ହେବ ନାହିଁ। ବୟସ ଅପରାହ୍ନରେ ପହଞ୍ଚିଥିଲା ସତ, କିନ୍ତୁ ଯୁବକଙ୍କଠୁ ବୃଦ୍ଧ ସଭିଙ୍କ ହୃଦୟରେ ବା ହୃଦୟ ଖୋଜୁଥିଲା ତାଙ୍କରି କଣ୍ଠସ୍ୱର। ଆପଣ ବି ଭାବନାର ରାଇଜେ ହଜି ଯାଇଥିବେ। ରାତିରେ ଯେତେବେଳେ ଶାନ୍ତିରେ ଟିକେ ଶୋଇବା ପାଇଁ ଆପଣ ବି ଚାହୁଁଥିବେ, ସେତେବେଳେ ଖୋଜୁଥିବେ ତାଙ୍କରି କଣ୍ଠସ୍ୱର, ଖୋଜୁଥିବେ ସେଇ ଭଙ୍ଗା ବାଲିଘର। କିନ୍ତୁ ଆଜି ସେ ମୁକ୍ତା ହଜିଗଲା। ଅବେଳରେ ଆକାଶରୁ ଖସିଗଲା ଓଡ଼ିଶା ଆକାଶର ସେ ଉଜ୍ଜଳ ନକ୍ଷତ୍ର, ଯେଉଁ ନକ୍ଷତ୍ରର ନାଁ ଥିଲା କେବଳ ପ୍ରଣବ ପଟ୍ଟନାୟକ। ସେ ରାତିରେ ଗୀତ ଲେଖନ୍ତି, ମାଝୀ ସାଜି କୂଳରେ ଅପେକ୍ଷା କରନ୍ତି, ଇନ୍ଦ୍ରଧନୁର ସାତରଙ୍ଗକୁ ହାତରେ ତୋଳି ଧରନ୍ତି, ଆଉ ବତୀଘରକୁ ଭରସା କରି କେତେବେଳେ ଶୋଇଯାଆନ୍ତି। ସେ ଜାଣିଥିଲେ ସୀମାହୀନ ଦରିଆ, ସାଥୀହୀନ ଦୁନିଆ। ହେଲେ ଗଲାବେଳକୁ ବାସ୍ ଏତିକି କହିଦେଇଗଲେ, ଜୀବନଟା ଗୋଟେ ନାଟକ। ହେ ପ୍ରଣବ, ଆପଣଙ୍କୁ ଏଉଠୁ ପ୍ରଣାମ, ଆପଣ ଚିର ପ୍ରଣମ୍ୟ।